ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଚାଲୁନ୍ ଯିମା ଦଶହରା ଦେଖି କେନ୍କେ ଗୋଟେ ନୂଆ ଜାଗା। ଗାଁର ନାଁଟା ହଉଛେ ଖରମୁଡ଼ା। ଆମ ବାହାରି ପଡ଼ନା ଫିଲହାଲ ଆମେ ଘରୁ ରେଡ଼ି। ଖରମୁଡ଼ାଟା ରହୁଛେ ଓଡ଼ିଶାର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଖରମୁଡ଼ା। ଦଶହରା ପୂଜା ସବୁ ଜାଗାଟା ଆପଣମାନେ ଦେଖି ଆସୁଛନ୍, କିନ୍ତୁ ନିଆରା ଢଙ୍ଗରେ ପାଳନ କରାଯାଉଥିବାର ଦଶହରା କେବଳ ଖରମୁଣ୍ଡା ଗାଁରେ। ଏ ଗାଁର ଦଶହରାଟା ଟିକେ ନିଆରା ଏ। ନବକୁମାରୀ ବୁଲି ବାହାରିଛନ୍ ନଗର ଭ୍ରମଣରେ, ଆଉ ବାହାରୁଥିଲା ବେଲକେ ବୀର ବାଦ୍ୟ ଆମର୍ ଗଣା ବଜାରେ ପ୍ରସେସନ୍ କରି କରି ଯାଉଛନ୍। ପ୍ରତ୍ୟେକ ଘରର ଲୋକେ ଗୋଡ଼ ଧୋଉଛନ୍ ନବକୁମାରୀକେ, କର୍ତ୍ତା ଘରେ ଗୋଡ଼ ଧୋଉଛନ୍ ଗୁରସ୍ଥି ନବକୁମାରୀକେ। ବହୁତ ସୁନ୍ଦର ଲାଗୁଛେ ଇନର୍ ପରିବେଶ, ଇନର୍ ଯାତ୍ରାଟା ଅଭିନବ ଢଙ୍ଗରେ ପାଳନ କରାଯାଉଛି ଦଶହରା ପୂଜାଟା। ସମସ୍ତେ ବହୁତ ଉତ୍ସାହିତ ଅଛନ୍ ତାଙ୍କର ଗାଁର ଦୁର୍ଗା ପୂଜା ଯାତ୍ରାକେ ନେଇକରି। ଅନେକ ବଛର ହେଲା ଦୁର୍ଗା ପୂଜା କରି ଆସୁଛନ୍। ସବୁକିଛି ପଚାରିକରି ବୁଝମା ଆଜିର ଇ ସ୍ପେଶାଲ ଏପିସୋଡ଼ରେ ଯେ କେଭୁଁ ଇ ଦଶହରାଟା ମୂଲ ହେଇଛେ, କାଣା ରହିଛେ ଦଶହରା ପୂଜାର ଇତିହାସ। ଆମେ ବର୍ତ୍ତମାନ ଅଛୁ କର୍ତ୍ତାଙ୍କର ଘରରେ, ଯିଏକି ଇ ବଛର ଦୁର୍ଗା ପୂଜାରେ କର୍ତ୍ତା ହେବାର ସୌଭାଗ୍ୟ ପାଇଛନ୍। ଆସୁନ୍ ତାଙ୍କଠାନୁ ପଚାରିକରି ବୁଝମା କାଣା ରହିଛେ ଇତିହାସ। ଖରମୁଡ଼ା ଗାଁର ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା। ଅନେକ ଜାଗା ଆପଣମାନେ ଦୁର୍ଗା ପୂଜା ଦେଖିଛନ୍, କିନ୍ତୁ ଖରମୁଡ଼ା ଗାଁର ଦୁର୍ଗା ପୂଜାଟା ଟିକେ ନିଆରା ଏ। କର୍ତ୍ତା ଆମର ସାଙ୍ଗେ ଅଛନ୍, ପହଲା ଆସୁନ୍ ତାଙ୍କର ପରିଚୟ ଜାନ୍ମା। ନା ଟିକେ କହିବେ।
ସାର୍, ମୋ ନାଁ ହେଉଛି ଦିଲୀପ କୁମାର ପ୍ରଧାନ।
ଇ ବର୍ଷ କର୍ତ୍ତା ରୂପେ ସୁଯୋଗ ପାଇଛନ୍।
ହଁ ସାର୍,
ମାଙ୍କର ସେବା କରୁଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍। ପ୍ରଥମ ଥର ଯେତେବେଳେ ଦୁର୍ଗା ପୂଜା 2003 ମସିହାରେ ଆରମ୍ଭ ହେଲା, ମୁଁ ଅନୁଷ୍ଠାନର ସେକ୍ରେଟାରୀ ଭାବରେ କାମ ତୁଲେଇଥିଲି। ଆଉ ପ୍ରତିବର୍ଷ ମୋତେ ସୁଯୋଗ ଦିଆଯାଉଥିଲା, କିନ୍ତୁ ମୁଁ ସେ ସୁଯୋଗଟା ହାତଛଡ଼ା କରୁଥିଲି। ଏ ବର୍ଷ ଦେବୀଙ୍କର ଅସରନ୍ତି କୃପା ଥିଲା, ସେଥିର୍ଲାଗି ମୁଇଁ ଦୁର୍ଗା ପୂଜାରେ କର୍ତ୍ତା ଆକାରରେ ବସିପାରିଲି।
ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଅନୁପମା ପ୍ରଧାନ।
କେତେ ଖୁସି ଅଛନ୍?
ବହୁତ ଖୁସି।
ମାଙ୍କର ଆଳତି କରୁଛନ୍, ମାଙ୍କର ପୂଜା କରୁଛନ୍, ଅନେକ ଲୋକ ଆପଣଙ୍କ ଘରକେ ଆଉଛନ୍। ଏସବୁ ଜିନିଷ ଦେଖିଲା ପରେ କାଣା କହିବାକେ ଚାହିଁବେ ଏଇ ଗାଁର କମିଟିକେ?
କମିଟିକେ ତ ବହୁତ ବହୁତ ଧନ୍ୟବାଦ। ଆର୍ ମାଙ୍କର ଆଶୀର୍ବାଦ ହେବାର୍ ଲାଗି ଆମେ ତାକର୍ ଦୃଷ୍ଟି ସୁଦୃଷ୍ଟି ପଡ଼ବାର୍ ଲାଗି ଆମେ ବସି ପାରିଲୁ। ବହୁତ ଥର ସୁଯୋଗ ଦେଇଥିଲେ ବୋଧେ ମାଙ୍କର ନେଥି ଏତ୍କିନ୍ ତକ୍ ଆଜି ଆମର୍ ସୌଭାଗ୍ୟ।
ପ୍ରକୃତରେ ଆଜ୍ଞା ମାଙ୍କର ସେବା କରବାରଟା, କର୍ତ୍ତା ରୂପେ ରହିବାରଟା ଭାଗ୍ୟ ଥିଲେ ଯାକ ମିଶି, ଯେନ୍ଟାକି ସେ ସେଭଳିଆ ଭାଗ୍ୟବାନ ଭାଗ୍ୟବତୀ ହେଇଛନ୍ ବୋଲିକରି ଆଜି ସେ ସୁଯୋଗ ପାଇଛନ୍। ଆର୍ ବି ଅନେକ ଗୁଡ଼ିଏ ଜିନିଷ ରହିଛେ ଇ ଗାଁର ଦୁର୍ଗା ପୂଜା, ସବୁ କିଛି ବୁଲି ବୁଲି ଆଜି ଦେଖ୍ମା। ଖରମୁଣ୍ଡା ଦୁର୍ଗା ପୂଜାର ବିଶେଷତା ରହୁଛେ ଇନର୍ ମାଙ୍କର ଆଳତି। ଆଉ ମାଙ୍କର ଆଳତି ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମ୍ସି। ଆଖର ପାଖର ତଥା ବହୁତ ଦୂରିଆ ଦୂରିଆରୁ ମାଙ୍କର ଆଳତି ଦେଖବାର୍ ଲାଗି ଲୋକ ଜମା ହେସନ୍। ଅନେକ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ। ଆଉ ଇ ଗାଁର ଲୋକମାନେ କହେସନ୍ ଯେ ତାଙ୍କର୍ ଗାଁରେ ଯେନ୍ ଦିନୁ ଦୁର୍ଗା ପୂଜାଟା କରାହଉଛେ, ସେତ୍କି ଦିନୁ ଆଜି ପର୍ଯ୍ୟନ୍ତ ପ୍ରାୟ ଇ ଗାଁର ବେକାରୀ ଭାଇମାନେ ଚାକିରି ପାଇଯାଉଛନ୍, ଯେନ୍ଟାକି ଆମେ ଇ ଗାଁର ଲୋକମାନଙ୍କର ମୁହଁନୁ ଶୁଣବାର୍କେ ପାଇଲୁ। ଆଉ ପ୍ରକୃତରେ ଆଜ୍ଞା ମାଆଙ୍କର ପାଖେ ଶ୍ରଦ୍ଧା ଭକ୍ତି ଥିଲେ ମା ନିଶ୍ଚିତ ଭାବେ ଆମର ସମସ୍ତଙ୍କର ମନସ୍କାମନାଟା ପୂର୍ଣ୍ଣ କରସନ୍। ଆପଣମାନେ ଦେଖୁନ୍, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଛେ, ମାଆଙ୍କର ଆଳତି ଦେଖିବେ। ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ ଯେ ଖରମୁଣ୍ଡା ଗାଁର ଦୁର୍ଗା ପୂଜା କେତେ ଧୁମଧାମରେ ହେଉଛି। ଖରମୁଣ୍ଡା ମା ଦୁର୍ଗାଙ୍କର ଯିଏ ମୂର୍ତ୍ତିକାର, ସେ ଆଜ୍ଞା ଆମର ସାଙ୍ଗେ ଅଛନ୍ତି, ଟିକେ ପଚରାମା। ନା ଟିକେ କହିବେ।
ଜୟନ୍ତ ରଣା।
କେବୁଲେ ମୂର୍ତ୍ତି କଳା କରୁଛନ୍?
ବାପା ହାରେ କରୁଥିଲେ, ବାପାର ଘର ମୁଁ ଜାଣି ଜାଣି କରୁଛୁ।
ମାନେ ବହୁତ ସୁନ୍ଦର ଭାବେ ମୂର୍ତ୍ତି ଗଢ଼ା ଚାଲିଛେ, ବହୁତ ସୁନ୍ଦର ଭାବେ ଗଢ଼ିଛନ୍ ମାଙ୍କର ପ୍ରତିମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛେ। କେତେ ଖୁସି ଅଛନ୍ ଖରମୁଣ୍ଡା ଗାଁ ଲୋକେ?
ଭଲ ଅଛନ୍ ସବେ, ଭଲ।
ବହୁତ ସୁନ୍ଦର ପ୍ରଶଂସା କରୁଛନ୍ ନାଇଁ?
ହଁ, ପ୍ରଶଂସା କରୁ।
ଆଚ୍ଛା, ଆପଣଙ୍କର ମୂର୍ତ୍ତି ତିଆରି କରବାର କେତେ ବର୍ଷ ହେଇଗଲାନ?
ମୋର ବାପା ଘରେ ଆଗ କରୁଥିଲେ, ତାଙ୍କର ଦେଖା ସୁଖା ଆମେ କରୁଛୁ।
ବୁନ୍ଦ ବୁନ୍ଦରୁ ସମୁଦ୍ର ବୋଲିକିରି କହେସନ୍, ଠିକ୍ ସେନ୍ତା ଛୋଟେ ଯାତ୍ରାନୁ ମୂଲ ହେଇଥିଲା ଏଇ ଖରମୁଣ୍ଡାର ଦୁର୍ଗା ପୂଜାଟା। ଆଉ ଯେନ୍ ଆଜ୍ଞା ମୂଲ କରିଥିଲେ, ସେ ଆଜ୍ଞା ଆମର ସାଙ୍ଗେ ଅଛନ୍। ଆସନ୍ ପରା, ତାଙ୍କର ପରିଚୟ ଜାନ୍ମା। ନା ଟିକେ କହିବେ।
ଲକ୍ଷ୍ମୀଧର ବେହେରା, ମୁଁ ଇନର ଫାର୍ମାସିଷ୍ଟ। 2004 ମସିହା ନା 2000 ମସିହାରେ ଯେତେବେଳେ ଜଏନ୍ କରେ, ସେତେବେଳେ ତ ଦୁର୍ଗା ପୂଜା ଷ୍ଟାର୍ଟ ହେଇନଥିଲା। 2004 ମସିହାରେ ପ୍ରଥମେ ଦୁର୍ଗା ପୂଜାର ଶୁଭ ଆରମ୍ଭ ହୁଏ। 2004 ମସିହାରୁ ବର୍ତ୍ତମାନ ସୁଦ୍ଧା 2021 ବର୍ଷ ଧରି ଯେଉଁ ଦୁର୍ଗା ପୂଜା ଚାଲି ଆସିଛି, ଅତି ଶୃଙ୍ଖଳାର ସହିତ ଏବଂ ଅତି ଆନନ୍ଦର ସହିତ ଦୁର୍ଗା ପୂଜା ବର୍ତ୍ତମାନ ଚାଲି ଆସିଛି। ଏଇ ଯେଉଁ ଦୁର୍ଗା ପୂଜା, ଖରମୁଣ୍ଡାର ଦୁର୍ଗା ପୂଜା, ତାର ମୁଖ୍ୟ ଆକର୍ଷଣ ହେଉଛି ଯେ ଆଳତି। ଆପଣମାନେ ଦେଖୁଛନ୍ତି ଆଳତି କାର୍ଯ୍ୟକ୍ରମରେ କେତେ ମା ମାଉସୀମାନେ ଜମେଇଛନ୍ତି। ଏଟା ସପ୍ତମୀ ଠାରୁ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପ୍ରତି ଏଇ ଯେଉଁ 4 ଦିନ ଧରି ପ୍ରଚୁର ମାତ୍ରାରେ ମା ମାଉସୀ ଭକ୍ତମାନେ ଆସିକି ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ମାଆଙ୍କର ଆଶୀର୍ବାଦ ଭିକ୍ଷା କଲା ପରେ ମାଆଙ୍କର ବହୁତ ଭକ୍ତଙ୍କର ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୋଇଛି। ବହୁତ ଭକ୍ତଙ୍କର ମାନସିକ ପୂର୍ଣ୍ଣ ହୋଇଛି ଏବଂ ସେଇ ଯେଉଁ ମାନସିକ ପୂର୍ଣ୍ଣ ହୋଇଛି, ସେଇ ମାନସିକ ଆକାରରେ ସେମାନେ ଯାହା ରଖିଛନ୍ତି, ମାଆଙ୍କୁ ତାହା ଅର୍ପଣ ମଧ୍ୟ କରିଛନ୍ତି। ଆଉ ଗୋଟିଏ ଆକର୍ଷଣ ବିଷୟ ହେଉଛି ଯେ ଆମର ଏଠି କଳସ ଯାତ୍ରା। କଳସ ଯାତ୍ରା ଯେଉଁ ଷଷ୍ଠୀ ଦିନ କଳସ ଯାତ୍ରା ହୁଏ, ସେ ଯାତ୍ରାରେ ହଜାର ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କଳସ ଯାତ୍ରାରେ ମା ମାଉସୀମାନେ ଅଂଶଗ୍ରହଣ କରିଛନ୍ତି। ମା ମାଉସୀ ତଥା ମାଆଙ୍କର ସମସ୍ତ ଭକ୍ତମାନେ ଅଂଶଗ୍ରହଣ କରିଛନ୍ତି।
ଆଚାର୍ଯ୍ୟ ଜଗନ୍ନାଥ ଗଣେଶ ରଥ, ଖରମୁଣ୍ଡା ମୁଖ୍ୟ ପଣ୍ଡିତ। ଆଉ ଖରମୁଣ୍ଡା ସାର୍ବଜନୀନ ଦୁର୍ଗା ପୂଜା 2004ରୁ ଚାଲି ରହିଛି। ଏଇଟା ଏକବିଂଶତମ, ତାମାନେ 21 ବର୍ଷ ତକ ଏଇଟା ଚାଲି ସୁରୁଖୁରୁରେ। ଏଠି ଭକ୍ତମାନଙ୍କର ବହୁତ ମନୋବାଞ୍ଛା ପୂର୍ଣ୍ଣ ହେଉଥିବାରୁ ମା ସମସ୍ତଙ୍କ ତାଙ୍କ ଚରଣରେ ସମସ୍ତ ଭକ୍ତ ପଦାର୍ପଣ କରୁଛନ୍ତି।
ଗଣ୍ଡାରାମ ରଥ, ଖରମୁଣ୍ଡା। ଆମ ଦୁର୍ଗା ପୂଜା ଏକ ଆକର୍ଷଣୀୟ ଅଟେ। ଏଠି ନାନାଦି ଭକ୍ତମାନେ ଆସନ୍ତି, ମାନସିକ କାମନା ପରିପୂର୍ଣ୍ଣ କରନ୍ତି ଏବଂ ଯାହା ପରିପୂର୍ଣ୍ଣ କରନ୍ତି ତାହା ମାଆଙ୍କୁ ଅର୍ପଣ କରି ଆସନ୍ତି। ହଜାର ହଜାର ବହୁତ ଦୂର ଦୂରାନ୍ତରେ ଆସନ୍ତି ଆରତି ଦେଖିବା ପାଇଁ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୁଁ ଖରମୁଣ୍ଡାର ପୂର୍ବକାଳର ଜମିଦାର ଅଂଶର ବଂଶୀୟ। ମୋର ନାଁ ହେଉଛି ରାଧେଶ୍ୟାମ ସିଂ ବରିହା। ମାଆଙ୍କର ଦୟାରୁ, ମାଆଙ୍କର ଆଶୀର୍ବାଦରୁ, ଭକ୍ତମାନଙ୍କର ଆଶୀର୍ବାଦରୁ ମା ବଗଳାମୁଖୀ, ମା ବଲ୍ଲାକଟିଆନ, ମା ପାଠଖଣ୍ଡା ତାଙ୍କର ମୁଇଁ ସେବକ ଅଟେ ବା ପୂଜାରୀ ଅଟେ। ମାଆଙ୍କର ଆଶୀର୍ବାଦରୁ ମୁଁ ଆଜି ଦୁର୍ଗା ମଣ୍ଡପ ମାଆଙ୍କର ଦୟାରୁ ମୁଁ ଏଠାରେ ଉପସ୍ଥିତ ରହି ମାଆଙ୍କର ପାଖରେ ଯେତିକି ଭକ୍ତ ଅଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମୁଁ ଭଗବାନଙ୍କର ମାଆଙ୍କର ପାଖରେ, ମା ବଲ୍ଲାକଟେନ, ମା ବଗଳାମୁଖୀ ବରଦାୟିନୀ ବଲ୍ଲାକଟେନ, ମା ବୀର ପାଟଖଣ୍ଡା, ମୁଇଁ ସବୁବେଳେ ଭକ୍ତମାନଙ୍କର ଲାଗି, ଗାଁ ଲାଗି, ଭାରତ ମାତାର ଲାଗି ମୁଁ ସବୁବେଳେ ମାଆଙ୍କର ପାଖରେ ମୋର ନିବେଦନ ରହୁଛି ଯେ ମା ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ଭବନ୍ତୁ ନିରାମୟಂ, ସର୍ବେ ଭଦ୍ରାଣୀ ମା କଶ୍ଚିତ୍ ଦୁଃଖ ଭାବେ।
ମା ଜଗତଜନନୀ ଦୁର୍ଗାଙ୍କର ଆଳତି ଚାଲିଛେ। ଆଉ ଆଳତି ସମୟଥି ଆପଣମାନେ ଏବେ ଦେଖିପାରୁଥିବେ କେତେ ମାତ୍ରାରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଯୋଗଦାନ କରିଛନ୍, ମାଙ୍କର ଆଳତି ଦେଖୁଛନ୍, ମାଙ୍କୁ ଆଶୀର୍ବାଦ ମାଗୁଛନ୍ ଆଉ ନିଜ ନିଜର ମନସ୍କାମନା କଥା ମାକେ ଜଣାଉଛନ୍, ମାକେ ଗୁହାରି କରୁଛନ୍। ଶୁଣୁଥିଲେ ତ, ମା ସମସ୍ତଙ୍କର ମନସ୍କାମନାଟା ପୂର୍ଣ୍ଣ କରୁଛେ ନିଶ୍ଚିତ ଭାବେ। ସେଇଥିର୍ ଲାଗି ବୋଲିକିରି ଆଜକା ଇ ଦଶହରା ପୂଜା ଅବସରରେ ମାଙ୍କର ଆଳତି ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ଟା ଜମି ଆସୁଛେ।
ଖରମୁଣ୍ଡା ଗାଁର ସରପଞ୍ଚ ଆଜ୍ଞା ଅଛନ୍, ଟିକେ ପଚରାମା। ଆପଣଙ୍କ ନାଁ ଟିକେ କହିବେ।
ମୋର୍ ନାଁ ମନୋଜ କୁମାର ପ୍ରଧାନ। ମୁଇଁ ଖରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛେ। ଏବେ ବର୍ତ୍ତମାନ ପ୍ରେସିଡେଣ୍ଟ ବି ଅଛେ ଏଟା।
ଇ ବଛର ଯେନ୍ ଏତ୍କି ଆଡ଼ମ୍ବରରେ କରାଯାଉଛେ ସାର୍ବଜନୀନ ଦୁର୍ଗା ପୂଜାଟା, କେତେ ଖୁସି ଲାଗୁଛେ ଆଜ୍ଞା?
ବହୁତ ଖୁସି ଲାଗୁଛି। ଏଇଟା ଆମର 21 ବରଷ ହେଇଗଲାନ। ଆମର ଏ ଦୁର୍ଗା ପୂଜାଟା 2004 ସାଲ ହୋଇଥିଲା। ପହଲା କରି ଆମର ଦୁର୍ଗା ପୂଜାରେ ଆମର କର୍ତ୍ତା ଥିଲେ ପ୍ରଭୁଦୟାଲ ଗଡ଼ତିଆ, ତାକୁ ବି ଧନ୍ୟବାଦ।
ତାଙ୍କର ଜରିଆରେ ପହଲା ଷ୍ଟାର୍ଟ ହେଇଥିଲା।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋର୍ ନାଁ ଗଣ୍ଡା ବେହେରା। ଆମର୍ 2004ରେ ଷ୍ଟାର୍ଟ କରିଥିଲୁ ଛୋଟ ହିସାବେ। ଇହାଦେ ଯେନ୍ ହିସାବେ ଆମେ କରୁଛୁଁ, ଆଗ୍କେ ଆଉ ଟିକେ ଭଲ ହେବା ବୋଲିକିରି ଆମେ ଗାଁବାସୀ ଚାହୁଁଛୁଁ।
ହଜାର ହଜାର ଲୋକ ତ ଆଉଛନ୍, ତାପରେ ଆଖର ପାଖର ପ୍ରାୟ ସବୁ ଗାଁର ଲୋକମାନେ ଦେଖି ଆଉଛନ୍।
ପୁରା ବହୁତ ସହଯୋଗ କରୁଛନ୍। ତାକର୍ ସାଙ୍ଗେ ଆମର ଠିକ୍ କଣ୍ଟାକ୍ଟ ବି ଥିଲା।
ମୋର୍ ନାଁ ସମରଥ ପ୍ରଧାନ।
କେନ୍ତା ଅଛନ୍?
ଠିକ୍।
ଆଚ୍ଛା, ମା ଦୁର୍ଗାଙ୍କୁ ଯେନ୍ ଦୀର୍ଘ 21 ବର୍ଷ ହେଲାନ ପୂଜା କରି ଆଉଛନ୍, ଗାଁର ଏକତା ଯେନ୍ ଜଣା ପଡ଼ି ଯାଉଛେ, ତ କାଣା କହିବାର୍କେ ଚାହିଁବେ?
ହଁ, ଏଇଟା ଆଜ୍ଞା ଦେଖୁନ୍, ଯେତେବେଲେ ଏଇଟା ଗୋଟେ ଛୋଟ ଆକାରରେ ଗୋଟେ ପୂଜାଟେ ହେଇଥିଲା, ତାରପରେ ସେଟା ବଢ଼େ ବଢ଼ି ବଢ଼ି ବଢ଼ିକିରି ଆଜ କେତନି ବଡ଼େ ହେଇଗଲାନ। ଲୋକଙ୍କର ସମାଗମ ପୁରା ଏକବାରେ 10-15 ହଜାର ଲୋକ ଜମୁଛନ୍। ଏନ୍ତା ଇ ସନ୍ଧ୍ୟା ସମୟରେ ଆମର ଗୋଟେ ଆଳତି ହେସି, ସନ୍ଧ୍ୟା ଆଳତି, କମ ସେ କମ 10,000 ଲୋକଙ୍କର ସମାଗମ ହଉଛନ୍, ଦେଖୁଛନ୍ ତ ଆପଣ।
ଓଡ଼ିଶାର ଯଦି ଆମେ କଥା କହମା, କଟକର ଦୁର୍ଗା ପୂଜା ଆଉ ଆମର ଏରିଆ ଭିତରେ ବୋଲେ ସୋହେଲାର ଦୁର୍ଗା ପୂଜା ଆପଣମାନେ ସବୁବେଳେ ଦେଖି ଆସୁଛନ୍, କିନ୍ତୁ ଦିନେ ହେଲେ ସୁଯୋଗ ପାଇକରି ଆମର ଖରମୁଣ୍ଡାର ଦୁର୍ଗା ପୂଜା ଦେଖି ଆସୁନ୍। ଇ ଗାଁରେ କେନ୍ ପ୍ରକାର ଏକତା ରହିଛେ, ଇ ଗାଁରେ କେନ୍ କେତେ ଜମକରେ ଦୁର୍ଗା ପୂଜାଟା ହଉଛେ, ନିଶ୍ଚିତ ଭାବେ ଜାଣିପାରବେ, ବୁଝିପାରବେ। ଆଉ ଗୋଟେ ଗାଁ କହିଲେ ଚଲବା, ଗୋଟେ ଗାଁ ଗହଳିରେ ଏତ୍କି ସୁନ୍ଦର ଭାବେ ଦୁର୍ଗା ପୂଜାଟେ ହେବାଟା କେବେ କିଏ କଳ୍ପନା କରିନି ପାରେ, ଯେନ୍ଟାକି ଆମେ ଆଜକା ଏଇ ଖରମୁଣ୍ଡା ଗାଁକେ ହେଲା ପରେ ଏଇନା ଦୁର୍ଗା ପୂଜାର ମାହୋଲ ଦେଖିଲା ପରେ ଜାଣିବାକେ ପାଉଛୁଁ।
ବହୁତ ଧୁମଧାମରେ ପାଳନ କରାଯାଏସି ଖରମୁଣ୍ଡାର ଦୁର୍ଗା ପୂଜାଟା। ଦୁର୍ଗା ପୂଜାରେ ଅନେକ ଦୁକାନ ବଜାର, ମୀନା ବଜାର, ଫାଷ୍ଟଫୁଡ଼ ଦୁକାନ, ଏନ୍ତା ଆର୍ ବି ଅନେକ କିଛି ଦେଖବାର୍କେ ମିଲ୍ସି। ଆଖର ପାଖର ତଥା ମାନସିକ କରିଥିବାର ବହୁତ ଧୁରିଆ ଧୁରିଆରୁ ଭକ୍ତମାନଙ୍କର ଭିଡ଼ ଛୁଟ୍ସି ଖରମୁଣ୍ଡା ନିକେ ଆମର୍ ଦୁର୍ଗା ପୂଜା ଦେଖବାର୍ ଲାଗି। ଏବେ ବି ଆପଣମାନେ ଦେଖୁନ୍, କେନ୍ ହିସାବେ ଫାଷ୍ଟଫୁଡ଼ ସେଣ୍ଟର ହଉ କିମ୍ବା ଚାଉମିନ ସେଣ୍ଟର ହଉ, ସବୁ ଜାଗାରେ ଦର୍ଶକମାନଙ୍କର ଭକ୍ତମାନଙ୍କର ଭିଡ଼ଟା ଦେଖବାର୍କେ ମିଲୁଛେ। ଆମେ ବି ସବୁ ଜିନିଷ ବୁଲି ବୁଲିକରି ଦେଖୁଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ପ୍ରଥମ ଥର କରି ଆମେ ଖରମୁଣ୍ଡାର ଦୁର୍ଗା ପୂଜା ଦେଖବାର୍କେ ପାଇଲୁ। ଆଉ ଏତେ ବଢ଼ିଆ ହିସାବେ ହଉଥିବା, ଏତେ ସୁନ୍ଦର ଭାବେ କରାଯାଉଥିବା, ସେଟା ସେନ୍କେ ଗଲା ପରେ ଜାନବାର୍କେ ପାଇଲୁ।
ତ କାହାର ଗୋଟେ ଖଣ୍ଡେ ଧନ୍ୟ ତ। ନାଇଁ।
ଜୟ ଶ୍ରୀ ରାଧେ। ଖରମୁଣ୍ଡାର ଦୁର୍ଗା ପୂଜା ଦେଖୁନ୍, ଆମର ଭାଇକେ ଭଲସେ ଚିହ୍ନୁନ୍ ଟିକେ। ଇହାଦେ ମାନେ କେନ୍ ମାନେ ବେପାରରେ ମାତି ପଡ଼ିଛନ୍ ପ୍ରକୃତରେ।
ଦୁର୍ଗା ପୂଜା ଅବସରରେ ଅନେକ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଥିଲା, ଯେନ୍ତାକି ଆସିଥିଲେ ସମ୍ବଲପୁର ପଡ଼ିଆବାହାଲର ନାଟ ପାର୍ଟି। ଆଉ ଏଇ ନାଟ ଦେଖବାର୍ ଲାଗି ଦର୍ଶକମାନଙ୍କର ଭିଡ଼ଟା ବେଶ ଜମିଥିଲା। ଆପଣମାନେ ଏଇ ଭିଡ଼ରୁ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଦର୍ଶକମାନେ ନାଟ ଦେଖୁଥିଲେ, ଆନନ୍ଦ ନେଉଥିଲେ ଦୁର୍ଗା ପୂଜା ଖରମୁଣ୍ଡାର। ଯେବେ ବି ସୁଯୋଗ ମିଲବା, ଆପଣମାନେ ବି ଥରେ ଆସୁନ୍ ଖରମୁଣ୍ଡାର ଦୁର୍ଗା ପୂଜା ଦେଖବାର୍ ଲାଗି। ଇନର୍ ପରିବେଶ, ଇନର୍ ଲୋକମାନଙ୍କର ଆଗ୍ରହ, ଇନର୍ କମିଟିର ଏକତା, ବହୁତ ଶାନ୍ତି ଶୃଙ୍ଖଳା ଭାବେ ଇ ଗାଁର ଦୁର୍ଗା ପୂଜାଟା କରାହେସି। ସବୁ ଜିନିଷକେ ବିଶେଷ ରୂପେ ଧ୍ୟାନ ଦିଆହେସି। ସେଥିର୍ଲାଗି ତ ଆଜି ଖରମୁଣ୍ଡା ଗାଁଟା ଏକ ହେଇକରି ଅଛେ। ଆଉ ସେଥିର୍ଲାଗି କହେସନ୍ ଏକତା ହିଁ ବଳ ବୋଲିକରି। ଆଶା କରୁଛେଁ ଆଜିର ଆମର ଏଇ ଛୋଟିଆ ଏପିସୋଡ଼ଟା ଆପଣମାନକେ ନିଶ୍ଚିତ ଭାବେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।